ପ୍ରାୟ 3 ବର୍ଷ ପୂର୍ବେ କ୍ୱାଣ୍ଟିକୋ ଜରିଆରେ ଆମେରିକା ଟେଲିଭିଜନରେ ପଦାର୍ପଣ କରିଥିବା ପ୍ରିୟଙ୍କା ଚୋପ୍ରା ଜୋନସ୍ 2012ରେ ନିଜର ପ୍ରଥମ video song "In My City" ଜାରି କରିଥିଲେ। ନିକଟରେ ସେ ନିଜର ପ୍ରଥମ ପୁସ୍ତକ ଅନଫିନିଶ୍ଡ ଏ ମେମୋର୍ ପ୍ରକାଶିତ କରିଛନ୍ତି। ଏଥିରେ ଅଭିନେତ୍ରୀ ନିଜର ପ୍ରଥମ ଭିଡ଼ିଓକୁ ନେଇ ଆମେରିକାରେ ମିଳିଥିବା ବିଚିତ୍ର ଓ ନକାରାତ୍ମକ ପ୍ରତିକ୍ରିୟା ଉଲ୍ଲେଖ କରିଛନ୍ତି। ଏସବୁ ପ୍ରତିକ୍ରିୟା ଇମେଲ୍, ଟ୍ୱିଟର ଏବଂ ଅନ୍ୟ କିଛି ଗଣମାଧ୍ୟମରେ ଆସିଥିଲା। ପ୍ରିୟଙ୍କା ଖୁଲାସା କରିଛନ୍ତି ଯେ ପ୍ରଥମେ ପ୍ରଥମେ ସେ ବର୍ଣ୍ଣ ବୈଷମ୍ୟତାର ଶିକାର ହୋଇଥିଲେ। ଲୋକେ ତାଙ୍କୁ ନେଇ ଅନେକ ଅଶ୍ଳୀଳ ଟିପ୍ପଣୀ ମଧ୍ୟ କରୁଥିଲେ। ମୋତେ ଏବେ ମଧ୍ୟ ଆମେରିକା ଟେଲିଭିଜନରେ ନିଜର ପ୍ରଥମ ରାତିର ରୋମାଞ୍ଚକର ଅନୁଭବ ମନେ ରହିଛି। ମୋର ପୂର୍ବ ଘୋଷଣା ଅନୁଯାୟୀ ଲକ୍ଷ ଲକ୍ଷ ଲୋକଙ୍କ ସହ ଇନ୍ my ସିଟିର ପ୍ରୋମୋ ଭିଡ଼ିଓ ଦେଖିବା ମୋର ମନେ ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଏତେ ବଡ଼ ପ୍ଲାଟଫର୍ମରେ ମୋର ପ୍ରଥମ ଗୀତ ଡେବ୍ୟୁ ହେବା ଏବଂ ଏଥିରେ ମିଳିଥିବା ଉତ୍ସାହ ସ୍ପଷ୍ଟ ଭାବରେ ମୋ ପ୍ରତି ହୋଇଥିବା ଜାତିପ୍ରଥା, ଘୃଣା, ମେଲ୍ ଏବଂ ଟ୍ୱିଟର ଝଡ଼କୁ ନେଇ ହୋଇଥିବା ଯନ୍ତ୍ରଣା ନଷ୍ଟ ହୋଇଯାଇଥିଲା। ମୋ ପ୍ରତି ହୋଇଥିବା ବିବାଦୀୟ ଟ୍ୱିଟ୍ ମଧ୍ୟରେ ବ୍ରାଉନ୍ ଆତଙ୍କବାଦୀ କ'ଣ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଆମେରିକା ଖେଳ ଏବଂ ମଧ୍ୟପୂର୍ବକୁ ଫେରିଯାଅ ଏବଂ ତୁମର ବୁର୍ଖା ରଖିଦିଅ। ଏସବୁ ମଧ୍ୟରେ ମୋ ପାଇଁ ସବୁଠୁ ଅଧିକ କଷ୍ଟକର ଥିଲା ତୁମ ଦେଶକୁ ଫେରିଯାଅ ଏବଂ ଗଣଦୁଷ୍କର୍ମର ଶିକାର ହୁଅ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।